ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଉନ୍ନାଓ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଆଜି ଏହି ମାମଲାର ଦଣ୍ଡ ଶୁଣାଣି କରି ଦୋଷୀ ସାବ୍ୟସ୍ତ ସେଙ୍ଗରକୁ ଆଜୀବନ ଜେଲ୍ ସହ 25 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଗତ ଡିସେମ୍ବର 16 ତାରିଖରେ ଆଇପିସିର ଧାରା 376 ଏବଂ ପୋସ୍କୋ ଆଇନର ଧାରା 5 ଏବଂ 6 ଅଧୀନରେ କୋର୍ଟ ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କରିଥିଲେ। ପାକିସ୍ତାନର ପୂର୍ବତନ ସାମରିକ ଶାସକ ପରଭେଜ ମୁଶରଫଙ୍କୁ ଦେଶଦ୍ରୋହ ମାମଲାରେ ସ୍ୱତନ୍ତ୍ର ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଫାଶୀ ପାଇବା ପୂର୍ବରୁ ଯଦି ତାଙ୍କର ମୃତ୍ୟୁ ଘଟେ, ତେବେ ମୃତଦେହକୁ ଇସଲାମାବାଦର ସେଣ୍ଟ୍ରାଲ ସ୍କୋୟାରକୁ ଆଣି 3 ଦିନ ଝୁଲାଇ ରଖିବାକୁ ଅଦାଲତ କହିଛନ୍ତି। ପେଶୱାର ହାଇକୋର୍ଟର ମୁଖ୍ୟ ବିଚାରପତି ୱାକର ଅହମ୍ମଦ ସେଠ, ସିନ୍ଧ ହାଇକୋର୍ଟର ଜଷ୍ଟିସ୍ ନାଜର ଆକବର ଏବଂ ଲାହୋର ହାଇକୋର୍ଟର ଜଷ୍ଟିସ୍ ସାହିଦ କରିମଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଗତ ମଙ୍ଗଳବାର ମୁଶରଫଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ପଳାତକ ଅପରାଧୀ ମୁଶରଫଙ୍କୁ ଖୋଜି ବାହାର କରିବା ପାଇଁ ଖଣ୍ଡପୀଠ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ମୃତଦେହକୁ ଘୋଷାଡ଼ି ଆଣି ଇସଲାମାବାଦର ଡି ଚୌକଠାରେ 3 ଦିନ ଝୁଲାଇ ରଖିବାକୁ ଅଦାଲତ କହିଛନ୍ତି। ନାଗରିକତ୍ୱ ସଂଶୋଧନ ଆଇନ ବିରୁଦ୍ଧରେ ବ୍ୟାପିଥିବା ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଦେଶର ଉତ୍ତର ପୂର୍ବ ଭାରତରେ ଏବଂ ପରେ ରାଜଧାନୀ ନୂଆଦିଲ୍ଲୀରେ ବ୍ୟାପକ ହୋଇଥିବା ଏହି ଆନ୍ଦୋଳନ ବର୍ତ୍ତମାନ ଦକ୍ଷିଣ ଭାରତ ମୁହାଁ ହୋଇଛି। ଦିଲ୍ଲୀରେ ଏହି ଆନ୍ଦୋଳନ କାରଣରୁ ଟ୍ରାଫିକ୍ ପ୍ରଭାବିତ ହୋଇଥିବା ବେଳେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ରାଜ୍ୟର ସମ୍ବେଦନଶୀଳ ଅଞ୍ଚଳରେ 144 ଜାରି କରାଯାଇଛି। ଲକ୍ଷ୍ନୌରେ ଏହି ଆନ୍ଦୋଳନର ଉଗ୍ର ରୂପ ଧାରଣ କରିଛି। ପୋଲିସ ଏପର୍ଯ୍ୟନ୍ତ 150 ଜଣଙ୍କୁ ଗିରଫ କରିସାରିଲାଣି। ଏହା ସହ ୟୁପିର 14 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଜାରି ରହିଥିବା ବେଳେ ରେଲୱେର ବହୁ କ୍ଷତି ଘଟିଛି। ବିକ୍ଷୋଭକାରୀମାନେ ରେଳ ଷ୍ଟେସନରେ ଭଙ୍ଗାରୁଜା କରିବା, ଟ୍ରେନ୍ରେ ନିଆଁ ଲଗାଇବା ଫଳରେ ବିଭାଗର ପ୍ରାୟ 100 କୋଟି ଟଙ୍କା କ୍ଷତି ଘଟିଲାଣି। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦି ଏନେଇ ମତବ୍ୟକ୍ତ କରିଥିବା ବେଳେ ପୂର୍ବ ଓ ଦକ୍ଷିଣ ପୂର୍ବ ଜୋନ୍ରେ ଅଧିକ କ୍ଷୟକ୍ଷତି ହୋଇଥିବା ପ୍ରକାଶ କରିଛନ୍ତି। ରେଳ ସମ୍ପତ୍ତିକୁ ନଷ୍ଟ କରୁଥିବା ବିକ୍ଷୋଭକାରୀଙ୍କୁ ସେହି ସ୍ଥାନରେ ଗୁଳି କରିଦେବା ଉଚିତ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ, ବିହାରରେ ସିଏଏ ବିରୋଧ ହିଂସା ବଢୁଥିବା ବେଳେ ସର୍ବାଧିକ ଟ୍ରେନ୍ ପୋଡ଼ି ଓ ଆକ୍ରମଣ କରାଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି। ଏଥିଲାଗି କେତେକ ଟ୍ରେନ୍ ଚଳାଚଳ ବାତିଲ ମଧ୍ୟ କରାଯାଇଛି। କ୍ଷୟକ୍ଷତିକୁ ନେଇ କୋର୍ଟର ଆଶ୍ରୟ ନେବାକୁ ରେଲୱେ ଯୋଜନା କରୁଥିବା ଜଣାପଡ଼ିଛି। ନୂଆ ନାଗରିକତ୍ୱ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଜାତିସଂଘ ତତ୍ତ୍ୱାବଧାନରେ ଏହା ଉପରେ ଗଣଭୋଟ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶାସକ ଦଳ ଭାଜପାଙ୍କୁ ଆହ୍ୱାନ ଦେଇଛନ୍ତି। କୋଲକାତାରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସ ନେତ୍ରୀ କହିଛନ୍ତି, ଯଦି ଭାଜପାର ସତ୍ସାହସ ଥାଏ, ତେବେ ସଂଶୋଧିତ ନାଗରିକତ୍ୱ ଆଇନ ଏବଂ ଏନ୍ଆରସି ଉପରେ ଜାତିସଂଘ ତତ୍ତ୍ୱାବଧାନରେ ଗଣଭୋଟ ପାଇଁ ଆଗେଇ ଆସୁ। ଯଦି ଏଥିରେ ଭାଜପା ହାରିଯାଏ, ତେବେ ସରକାର ଓହରିବାକୁ ମମତା ଆହ୍ୱାନ ଦେଇଛନ୍ତି। ସିଏଏ ଏବଂ ଏନ୍ଆରସି ବିରୋଧରେ ପଶ୍ଚିମବଙ୍ଗରେ ଟିଏମ୍ସି ଜୋରଦାର ଆନ୍ଦୋଳନ ଚଳାଇଛି। ଝାଡ଼ଖଣ୍ଡ ବିଧାନସଭାର ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଏହି ପର୍ଯ୍ୟାୟରେ 16ଟି ଆସନ ଲାଗି 237 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେମନ୍ତ ସୋରେନ, ତିନି ମନ୍ତ୍ରୀ ରାଜ ପଲିୱାର, ଲୋଇସ୍ ମାରାଣ୍ଡି, ରଣଧୀର ସିଂ ପ୍ରମୁଖ ପ୍ରାର୍ଥୀ ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟ ଲାଗି ପ୍ରଶାସନ ପକ୍ଷରୁ 40,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସୂଚନା ଅନୁସାରେ 5 ପର୍ଯ୍ୟାୟ ବିଶିଷ୍ଟ ରାଜ୍ୟ ବିଧାନସଭା ଭୋଟ ଶେଷ ହେବା ପରେ 23ରେ ଭୋଟ ଗଣତି କରାଯିବ।